ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ କ୍ଳୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମୟ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଳୀଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ସଦ ଇଚ୍ଛା ପ୍ରଣତି ହରି ବୋଲ। ମୋର ଆରାଧ୍ୟ ଦେବତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ପାଦ ପଦ୍ମରେ ଅଧମ କିଞ୍ଚନର ବାରମ୍ବାର ଭୂମିଷ୍ଠ ପ୍ରଣାମ ତଥା ଶାନ୍ତି ଆନନ୍ଦ ଆଶ୍ରମର ମା ଭଗବତୀ ପୀଠେଶ୍ୱରୀ ଶ୍ରୀ ଅର୍ଚିତ ବିଗ୍ରହ ପାଦ ପଦ୍ମରେ ବାରମ୍ବାର ପ୍ରଣାମ ଜଣାଇ ଆଚାର୍ଯ୍ୟ ଭଗବତ ଗୋଷ୍ଠୀର ସନ୍ଥ ମହାତ୍ମାମାନଙ୍କୁ ପାଦ ପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ ହୋଇ ମଞ୍ଚାସୀନ ଥିବା ସନ୍ଥ ମହାତ୍ମା ଓ ହରିପିପାସୁ ସଜ୍ଜନବୃନ୍ଦ, ଠାକୁରଙ୍କର ଭାଷାରେ ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର ଏଇ ଜ୍ଞାନରେ ପ୍ରଣାମ ଜଣାଇ ଆଜିର ଏଇ ଖାଣ୍ଡବନ ଠାକୁରଙ୍କର ସାଧନ ପୀଠ। ଠାକୁର ଏଠି ସାଧନ କରିଥିଲେ। 12 ବର୍ଷରୁ ସେ ସାଧନ କରି ଏ ଖାଣ୍ଡବନରେ ବହୁତ ବାଧା ବିଘ୍ନ, ବାଘ ଭାଲୁ ଇତ୍ୟାଦି ହିଂସ୍ର ଜନ୍ତୁକୁ ବହୁତ କିଛି ସଂଘର୍ଷ କରିକି ସେ ଠାକୁରଙ୍କର ଏକାକ୍ଷର ମନ୍ତ୍ର ସେ ନିଜେ ପ୍ରଚାର କରି ଦିଗ୍ଦର୍ଶନ ଦେଇଥିଲେ ଏ ପୃଥିବୀରେ। କିନ୍ତୁ ପୂର୍ଣ୍ଣମାସୀ ମା ତାଙ୍କୁ କୃପା କରି ଏ ଏକାକ୍ଷର ମନ୍ତ୍ର ପ୍ରଚାର କରି ତାଙ୍କ ସାଧନ ସିଦ୍ଧି ହେଇଥିଲା। ସେଥିପାଇଁ କରମଳାରେ ଶାନ୍ତି ଆନନ୍ଦ ଆଶ୍ରମ କରମଳା ଭୋଇପଡ଼ାରେ ତାଙ୍କ ଜନ୍ମ। ସିଏ ଜନ୍ମ ହେଇଥିଲେ ଭୋଇପଡ଼ାରେ, କିନ୍ତୁ ଗାଦି ଘରରେ ପ୍ରଥମରେ ସିଏ ପୂଜା ପାଉଥିଲେ। ତାଙ୍କ ବାପା ନାଁ ହେଉଛି ସତ୍ୟବାଦୀ ପଟ୍ଟନାୟକ, ମା ନାଁ ହେଉଛି ରାଧାଦେବୀ। ସିଏ ଏ ଯେଉଁ ଛତା ଆଶ୍ରମ ହେଇଛି, ସେଇଟା ହେଉଛି ଗୋଟେ ଶ୍ମଶାନ। ସେ ଶ୍ମଶାନରେ ତାଙ୍କ ବାପା ସତ୍ୟବାଦୀ ପଟ୍ଟନାୟକ ଏକଥା କହିଥିଲେ କାହାକୁ ନା ରାଧାଦେବୀ କି, ରାଧାଦେବୀ, ଏ ସନ୍ତାନ ତୁମର ନୁହଁ, ଏ ହେଉଛି ଜଗତର ସନ୍ତାନ। ଏ ସନ୍ତାନ ହେଉଛନ୍ତି ଜଗତ ପାଇଁ ସିଏ ଜନ୍ମ ହେଇଛନ୍ତି। କିନ୍ତୁ ତମ ଯେଉଁ ପ୍ରୟବ୍ରତ କରିଥିଲ, ସେଇ ପ୍ରୟବ୍ରତ ଅନୁସାରେ ଠାକୁର ଅଭିରାମ ପରମହଂସ ଜନ୍ମ ହୋଇ ଦିଗ୍ଦର୍ଶନ ଦେଇଥିଲେ। ତେଣୁକରି ଠାକୁର କହିଛନ୍ତି, ରେ ମାନସ ଲେଖି ରଖିବୁ ମୋ ବାଣୀ, ଭ୍ରମଣ ହେବୁ ତୁ ଅନ୍ୟ କଥା ଶୁଣି। ଠାକୁର ଯେଉଁ ମନ୍ତ୍ର ପ୍ରଚାର କରିଛନ୍ତି ଭକ୍ତଙ୍କ ସମସ୍ତଙ୍କର, ଯଦି ଯେଉଁ ମନ୍ତ୍ର ଦିଆହେଇଛି ସେ ମନ୍ତ୍ରକୁ ବାରମ୍ବାର ଆମେ ଯଦି ମନେ ପକାଇ ସକାଳେ ସନ୍ଧ୍ୟାବେଳେ ଧ୍ୟାନ କରିବା, ଭଗବାନଙ୍କୁ ଚିନ୍ତା କରିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠି ମତେ କରେ ଯିଏ ସ୍ମରଣ, ସର୍ବ ପାପରୁ ଉଦ୍ଧାରେ ଲଭେ ମୋର ଚରଣ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ଗୁରୁଙ୍କୁ ଆରାଧନା କରିବା। ଏ ଯେଉଁ ଶରୀର, ଏ ଶରୀର ପ୍ରକୃତରେ ଭଗବାନ ତିଆରି କରିଛନ୍ତି। 84 ଲକ୍ଷ ଯୋନି ଜନ୍ମା ପରେ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ। ଦୁର୍ଲଭ ଜନ୍ମକୁ ବୃଥା କରୁଛୁ କାହିଁକି? ଦେହ ପାଇଁ ସର୍ବ ଗଲେ ଦେହ ଗଲେ ମିଳଇ କି? ଏ ଯୋଉ ଦେହଟା ଜନନୀ ଗର୍ଭରୁ ଆମେ ସତ୍ୟ କରି ଆସିଥିଲେ ପ୍ରଭୁ, ଏ ଯୋଉ ଅନ୍ଧାର ଭିତରେ ଅଛୁ, ଆଲୋକକୁ ନେବେ, ନେଲା ପରେ ଆପଣଙ୍କର କର୍ମ କରିବୁ। ସେ କର୍ମ ଆମର କାହିଁ? ଜନନୀ ଗର୍ଭରୁ ଗୁରୁ ତୁମ୍ଭେ ମୋର, ଏବେ ସେଇ ଗୁରୁ ନିତ୍ୟ ନିରାଧାର। ଯୋଉ ଜନନୀ ଗର୍ଭରୁ ଗୁରୁଙ୍କୁ ସତ୍ୟ କରି ଆମେ କହିଥିଲେ, ତାହା ଏବେ ଭୁଲିଗଲେ। ମାତୃଗର୍ଭେ ଥାଇ ଯାହା ଥିଲି କହି, ମର୍ତ୍ତ୍ୟରେ ପଡ଼ି ଗଲୁ ତୁ ବୋଲି, କାହିଁ ମୋର ସ୍ୱାମୀ ଖୋଜିଲା ବେଳକୁ ମାତା ଆଣି ଦେଲା କ୍ଷୀର, କ୍ଷୀରରେ ସନ୍ତୋଷ ହୋଇଲି ନାଥ, ତୁମ୍ଭଙ୍କୁ କଲି ଅନ୍ତର। ତେଣୁକରି ଯୋଉ ମନ୍ତ୍ରକୁ ବାରମ୍ବାର ଆମେ ମନେ ରଖିବା, ବାରମ୍ବାର ଆମେ ଚିନ୍ତା କରିବା, ଭଜନ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ତାପରେ ଠାକୁର କୃପା କରିବେ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ସଦା ଇଚ୍ଛା ପ୍ରଣନ୍ଦି ହରି।